ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଚ୍ୟାନେଲ ପାର୍ଟନର ୱାନ୍ ଏକାଡେମୀ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲକୁ, ଚ୍ୟାନେଲ ପାର୍ଟନର ୱାନ୍ ଏକାଡେମୀ। ତ ମୁଁ ଆଜି ଆପଣମାନଙ୍କ ଏଇ ଭିଡ଼ିଓରେ ବହୁତ ହି ବଡ଼ ଟପିକ୍ ଆମେ ଡିସ୍କସନ୍ କରିବା, ଯୋଉଟା ରହୁଛି OSSSC revenue inspector cut-off ବିଷୟରେ ଡିସ୍କସନ୍ କରିବା। ମୁଁ ଏଠି ଆପଣମାନଙ୍କୁ ଯୋଉଟା ଦେଖେଇଲି ସିଟ୍, ଏଥିରେ ମୁଁ ଲେଖିଛି, କିଛି ପିଲାଙ୍କ ରିଭ୍ୟୁ ନେଇଛି, ଯୋଉମାନେ ସିଲେକ୍ଟ ହୋଇଛନ୍ତି ସେମାନଙ୍କ ରିଭ୍ୟୁ ନେଇଛି, ଆଉ ଯୋଉମାନେ ସିଲେକ୍ସନ ହୋଇନାହାନ୍ତି ସେମାନେ ମ୍ୟାକ୍ସିମମ୍ କେତେଟା ରାଇଟ୍ ଆନ୍ସର ଦେଇଥିଲେ ସେମାନଙ୍କର ମଧ୍ୟ ରିଭ୍ୟୁ ନେଇଛି। ତ ଆମେ ତାକୁ ନେଇକି ମୁଁ ଆପଣମାନଙ୍କୁ ଏଠି କଟଅଫ୍ ବିଷୟରେ କହିବି। ହେଇପାରେ ଏଇଟା ଗୋଟେ ପରଫେକ୍ଟ କଟଅଫ୍ ନୁହେଁ। ଆପଣମାନେ ଯେତେବେଳେ ରେଜଲ୍ଟ ପାଇବେ, ମୁଁ ଯୋଉ କଟଅଫ୍ କହିବି ଆଉ ଆପଣମାନେ ଯେତେବେଳେ ରେଜଲ୍ଟ ପାଇବେ, ଯେତେବେଳେ ଆପଣମାନେ ଅଫିସିଆଲ କଟଅଫ୍ ଯେତେବେଳେ ରିଲିଜ ହେବ, ସେଥିରେ ଆପଣ 19-20ର ଡିଫରେନ୍ସ ପାଇବେ। ଆଉ ଆପଣମାନଙ୍କୁ ମୁଁ ଯୋଉ କଟଅଫ୍ କହିବି, ସେଇ କଟଅଫ୍ ନେଇକି ଆପଣମାନେ ସାଟିସ୍ଫାଏ ହେଇଯିବେ। ଆଉ ଆପଣମାନେ କେତେ ପ୍ରିପାରେସନ କଲେ ଆଉ କେତେ କଟଅଫ୍ ଯିବ, OSSSC ଯୋଉଟା ଆଗକୁ ଆସୁଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ସାମ, ତାର କେତେ କଟଅଫ୍ ଯିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଡିସ୍କସନ କରିବି। ତ ବହୁତ ହି ଲଭଲି ଭିଡ଼ିଓ, ତ ଗୋଟେ ଲଭଲି ଲାଇକ୍ ଆଉ ଗୋଟେ ଲଭଲି ସେୟାର ଡେଫିନେଟଲି ରଖିବେ, କାହିଁକିନା ଆମମାନଙ୍କୁ ମୋଟିଭେସନ ମିଳିବ ଆପଣମାନଙ୍କ ପାଖରେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବା ପାଇଁ, ପହଞ୍ଚିବା ପାଇଁ। ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଫାର୍ଷ୍ଟ କଥା ହେଲା କଟଅଫ୍ ମୁଁ ଜେନେରାଲରୁ ଷ୍ଟାର୍ଟ କରିବି, ଠିକ ଅଛି? ମୁଁ ଯୋଉ ପିଲା ସହିତ କଥା ହେଇଛି, ଯେତେ ପିଲା, ମତଲବ ମୋର ସର୍କଲରେ, ମୋର କଣ୍ଟାକ୍ଟ ସର୍କଲରେ ଯେତେ ଜଣ ବି ପିଲା ମୋର ଅଛନ୍ତି, ମୋର ଷ୍ଟୁଡେଣ୍ଟ ହେଲେ ୟା ଫିର ମୋର ଫ୍ରେଣ୍ଡ ସର୍କଲ ହେଲେ, ମୋର ଯେତେ ଜଣ ମୋର କଣ୍ଟାକ୍ଟରେ ଅଛନ୍ତି, ସମସ୍ତଙ୍କ ସହିତ ମୁଁ କଥା ହେଇଛି। ଯୋଉମାନେ ଭଲ ରେଜଲ୍ଟ କରିଥିଲେ ସେମାନଙ୍କ ସହିତ ମୁଁ କଥା ହେଇଛି, ଆଉ ଯୋଉମାନେ ସିଲେକ୍ଟ ହୋଇଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଇଛି, ଯୋଉମାନେ ବି ମୋର କଣ୍ଟାକ୍ଟରେ ଥିଲେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯଦି ଜେନେରାଲ କ୍ୟାଟେଗୋରୀ କଥା କହିବି, ପିଲା 305 ରଖିକି ବି ସିଲେକ୍ସନ ହେଇନି, ରାଇଟ୍? ନା ତ ଏଠି ମୁଁ କହିପାରିବି ନାହିଁ, ନା କହିପାରିବି ନାହିଁ, କିନ୍ତୁ 305 ରଖିକି ବି ଜେନେରାଲ ପିଲାଙ୍କର ସିଲେକ୍ସନ ହୋଇନି। କଣ ପାଇଁ ସାର୍? କଣ ପାଇଁ ସିଲେକ୍ସନ ହୋଇନି? କଟଅଫ୍ ଅଧିକା ଯାଇଛି ଭାଇ। କୋଶ୍ଚିନ୍ ଲେବୁଲ ବହୁତ ହି, ମତଲବ ପୁରା ଲେବୁଲ ଜିରୋ ଲେବୁଲ ଥିଲା କୋଶ୍ଚିନ୍ ଲେବୁଲ। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି, ପୁରା ଜିରୋ ଲେବୁଲ କୋଶ୍ଚିନ୍ ପକେଇଥିଲା। ଆଉ ତ ସମାସ, ରୂଢି ଏଗୁଡା ତ ପକେଇ ନଥିଲା ଗ୍ରାମାରରେ, ଓଡ଼ିଆ ଗ୍ରାମାରରେ ପକେଇ ହିଁ ନଥିଲା। ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ କଣ କେତେ ପକେଇଥିଲା, ମତଲବ ଗ୍ରାମାର ପକେଇ ହିଁ ନଥିଲା। OSSSC ଯୋଉ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ହେଇଥିଲା, ସମାସ, କୋଉ ସମାସ, ଦ୍ୱିଗୁ ସମାସ, ହଁ, ସନ୍ଧି ପକେଇ ହିଁ ନଥିଲା, ରାଇଟ୍? ତ ତାକୁ ନେଇକି ଯେହେତୁ କୋଶ୍ଚିନ୍ ଲେବୁଲ ବହୁତ ହି, ମତଲବ ପୁରା ଜିରୋ ଲେବୁଲ ଥିଲା, ତ କଟଅଫ୍ ସେଇ ଅନୁସାରେ ହେଇଯିବ, ରାଇଟ୍? ତ ଜେନେରାଲ କ୍ୟାଟେଗୋରୀ ପିଲା ସହିତ ମୁଁ ଯୋଉ କଥା ହେଇଛି, ପିଲା 305, 303, 302, 295 ରଖିକି ପିଲାଙ୍କର ସିଲେକ୍ସନ ହେଇନି। ଗୋଟେ ପିଲା, ମୁଁ ତ ନାଁ କହିବା ପାଇଁ ଚାହିଁବିନି, ସେ ପୁରା 150ଟା କୋଶ୍ଚିନ୍ ରାଇଟ୍ ଆନ୍ସର ଦେଇଛି। ଆଉ ଯଦି 150ଟା କୋଶ୍ଚିନ୍ ରାଇଟ୍ ଆନ୍ସର ଦଉଛି, 150ଟା କୋଶ୍ଚିନ୍ ରାଇଟ୍ ଆନ୍ସର ଦଉଛି, ତାହେଲେ ତାର କେତେ ମାର୍କ? ଗୋଟେ କୋଶ୍ଚିନ୍କୁ 2 ମାର୍କ। ତ 150ଟା କୋଶ୍ଚିନ୍ ହେଲେ 150 ଦୁଗୁଣେ 2, 300 ମାର୍କ। ତ ତାର ସିଲେକ୍ସନ ହେଇନି ସେ ଜେନେରାଲ କ୍ୟାଟେଗୋରୀ ପିଲା। ଆଉ ଯୋଉ ପିଲାଙ୍କର ସିଲେକ୍ସନ ହେଇଛି, ମୁଁ ଗୋଟେ ପିଲା, ତିନି ଚାରିଟା ପିଲାଙ୍କ ସହିତ କଥା ହେଇଛି। ଗୋଟେ ହେଲା ଜେନେରାଲ ପିଲା, ଯାହାର 318 ମାର୍କ ସେ ରଖିଛି ଜେନେରାଲ କ୍ୟାଟେଗୋରୀ। ଆଉ ଗୋଟେ ପିଲା SEBC, ସେ ରଖିଛି 307, ତାର ସିଲେକ୍ସନ ହେଇଛି। ଆଉ ଗୋଟେ ପିଲା ରଖିଛି, ସେଇ ଜେନେରାଲ ପିଲା ସହିତ ମୁଁ କଥା ହେଇଛି, ଜେନେରାଲ ପିଲା, ସେ ରଖିଛି 315, ତାର ମଧ୍ୟ ସିଲେକ୍ସନ ହେଇଛି। ଇଏ ଗଲା ଜେନେରାଲ ଆଉ SEBC କଥା। ମୁଁ ଯଦି କହିବି ଏଠି ଆପ୍ରୋକ୍ସିମେଟଲି କଟଅଫ୍, ମୁଁ ଯଦି କହିବି 305 ରଖିକି ପିଲାଙ୍କର ସିଲେକ୍ସନ ହେଇନି, ଆପଣମାନେ ନିଜେ କହନ୍ତୁ, ଆପଣମାନେ ନିଜେ ନିଜକୁ ନିଜେ ନିଜେ କାଲକୁଲେଟ କରନ୍ତୁ, ମୁଁ କିଛି କହୁନି। 305 ଗୋଟେ ଜେନେରାଲ ପିଲା ରଖିକି ସିଲେକ୍ସନ ହେଇନି। ଗୋଟେ ଜେନେରାଲ ପିଲା 318 ରଖିକି ସିଲେକ୍ସନ ହେଇଛି। SEBC ଗୋଟେ ପିଲା 307 ରଖିକି ତାର ସିଲେକ୍ସନ ହେଇଛି। ତ ଏଠି ଆପଣଙ୍କୁ ଆପ୍ରୋକ୍ସିମେଟଲି କଣ ମିଳୁଛି? 310, 310 ମିଳୁଛି। ଯେ ଜେନେରାଲ କଟଅଫ୍ ମୁଁ ଯଦି କହିବି, ଆପଣମାନେ ଭାବନ୍ତୁ ଯେ 310 କଟଅଫ୍ ଯାଇଛି। ଆଉ ଏଇଆ ହିଁ ଯାଇଥିବ, 19-20 ଏଇଆ ହିଁ ଥିବ। ପଏଣ୍ଟ ପଏଣ୍ଟରେ ଆପଣମାନେ ରେଜଲ୍ଟ ପାଇଯିବେ। ଯେତେବେଳେ ବି ଆପଣଙ୍କର କଟଅଫ୍, ଅଫିସିଆଲ କଟଅଫ୍ ଆସିବ, ଆପଣମାନେ 0.5, 0.005 ଏଇଭଳିଆ ରେଜଲ୍ଟ ପାଇଯିବେ, ମୁଁ ଯାହା ବି ଆପଣମାନଙ୍କୁ କଟଅଫ୍ କହୁଛି, ରାଇଟ୍? ତ 310 ଭାବନ୍ତୁ ଜେନେରାଲର କଟଅଫ୍ ଯାଇଛି, ଜେନେରାଲ କଥା। SEBC କଥା ଯଦି କହିବା, ତ ଆପଣଙ୍କର ସେ 307, 8, 5 ଭଳିଆ ଯାଇଛି। ତ ମୁଁ ଯଦି କହିବି ଏଠି ଆଉ ଗୋଟେ କଥା, ଇଏ ତ ଗଲା ଜେନେରାଲ SEBC। SC ST ପିଲାଙ୍କ ସହିତ ମୁଁ କଥା ହେଇଛି, 275 ରଖିକି ସିଲେକ୍ସନ ହେଇନି। ଆଉ ଯାହା ସହିତ କଥା ହେଇଛି ତାର 285, ରାଇଟ୍? ଯାହା ସହିତ ମୁଁ କଥା ହେଇଛି, ଏଇ ଯୋଉ 285, 307 ଗୁଡା କଣ? ମତଲବ ସେମାନେ ଯେତେବେଳେ ଆନ୍ସର ସିଟ୍ ପାଇଲେ, ସେମାନେ ନିଜ ଯାହା ଯାହା ଆନ୍ସର ଦେଇଛନ୍ତି, ସେମାନେ ନିଜ ଆନ୍ସରକୁ ମିଶେଇଲେ ଯେ ଭାଇ, ମୁଁ ଏ ଆନ୍ସର ଦେଇଛି ଆଉ ମତେ ଏଇଆ ରହିଛି, ମୋର ଏତିକି ମାଇନସ ଯାଇକି ଏତିକି ମାର୍କ ରହୁଛି। ତ ସେଇଟା ଆପ୍ରୋକ୍ସିମେଟଲି ଯେଟା ସେମାନେ କହୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଯୋଉଟା କହୁଛି, ଏଇଟା ହିଁ ଆପ୍ରୋକ୍ସିମେଟଲି। ଆଉ ଆପଣମାନେ 0.0 ପଏଣ୍ଟରେ 19-20ରେ ଆପଣମାନେ ରେଜଲ୍ଟ ପାଇବେ, ଯେତେବେଳେ ଅଫିସିଆଲ କଟଅଫ୍ ରିଲିଜ ହେବ। ତ ଏଇଠୁ ଆପଣଙ୍କ ସାମ୍ନାରେ କଣ ଆସିଲା ଯେ ଜେନେରାଲର କଟଅଫ୍ 310, UR ର କଟଅଫ୍ 310। ତ ଆମେ UR କୁ ନେଇକି କହିବା ଯେ କଣ ଆଉ କେତେ କଟଅଫ୍ ଯାଇଛି। UR 310। ଆଉ ମୁଁ ଯଦି କହିବି ଏଠି SC ST ପିଲାଙ୍କ କଥା, ତ SC ST ପିଲାଙ୍କର 285 ଭଳିଆ କଟଅଫ୍ ଯାଇଛି।
285, 286 ଏତିକି ମାର୍କ ରଖିକି ସେମାନଙ୍କର କଟଅଫ୍ ଯାଇଛି। 285 ଏଇଭଳିଆ କଟଅଫ୍ ଯାଇଛି। SC, ST, UR କଥା ଆପଣମାନଙ୍କୁ କହିଲି 310। ତ ଆକୁ ବେସ୍ କରିକି OSSSC combined recruitment ଯୋଉଟା ଆସୁଛି, 29 ନଭେମ୍ବରରେ ହବାକୁ ଯାଉଛି, 28 ଅକ୍ଟୋବର ଯୋଉଟା, 28 ନଭେମ୍ବରରେ ଯୋଉଟା ଏକ୍ସପେକ୍ଟେଡ ଡେଟ୍ ରହିଛି, ତ ତାର କଟଅଫ୍ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କୁହନ୍ତୁ, ଯଦି ଗୋଟେ ପିଲା 310 ରଖୁଛି 400ରୁ, ତାହେଲେ କେତେ ପରସେଣ୍ଟ ହେଲା? 310ରୁ ଯଦି 400% ରଖୁଛି, ତାହେଲେ କେତେ ପରସେଣ୍ଟ ହେଲା? ଆଭରେଜ ଆପଣଙ୍କର ପାଖାପାଖି ସେଇ 77, 75 ଏଇଭଳିଆ ଆପ୍ରୋକ୍ସିମେଟଲି। ମୁଁ ତ କାଲକୁଲେଟ କରିନି, ଏମିତି କହୁଛି, ଆପ୍ରୋକ୍ସିମେଟଲି 77। ତ 75 ଧରନ୍ତୁ, 77 ହିଁ ଧରନ୍ତୁ। ଯଦି 400ରୁ 77% କଟଅଫ୍ ଯାଉଛି OSSSC revenue inspector ଏକ୍ସାମରେ, ତ OSSC, OSSSC ଯୋଉଟା ଆସୁଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ସାମ, ତାର ଫୁଲ ମାର୍କ କେତେ ଅଛି? 180। ତ 180ର 77% କେତେ ହେଇଯିବ? ପାଖାପାଖି 138, 140 ଭଳିଆ। ମୁଁ ଏମିତି କହୁଛି, ଆପଣମାନେ କାଲକୁଲେଟ କରିକି ଦେଖିବେ। 138, 140 ଭଳିଆ ହଉଛି OSSSC ଯୋଉଟା ଆଗକୁ ଆସୁଛି 180ର। ମୁଁ ଯଦି କହିବି ଆପଣଙ୍କୁ 77, 76% ଯାହା ବି ହଉଛି, ତ ଏଇଠୁ ଆପଣମାନେ କଣ ପାଇଲେ? ତ ଆପଣମାନେ ଟାର୍ଗେଟ କରିକି ଏଇଆ ଚାଲନ୍ତୁ, OSSSC combined recruitment ଯୋଉଟା ଆସୁଛି, ତାର ଆପ୍ରୋକ୍ସିମେଟଲି କଟ ଅଫ୍ ଆପଣମାନେ 140 ରଖିକି ଚାଲନ୍ତୁ। 180ରୁ 140 ରଖିକି ଚାଲନ୍ତୁ ଆଉ ଟାର୍ଗେଟ କରନ୍ତୁ 150। ଯଦି 180ରୁ 150 ଟାର୍ଗେଟ କରିବେ, ତାହେଲେ 140 ପାଖରେ ପହଞ୍ଚିବେ। ଯଦି 180ରୁ 140 ଟାର୍ଗେଟ କରିବେ, 120 ପାଖରେ ପହଞ୍ଚିବେ। ତ ଏଇଟା ହେଲା ହିସାବ, ଏଇଟା ହେଲା ବିଜନେସ, ଏଇଟା ହେଲା ହିସାବ। ଏମିତି ହିସାବ କରାଯାଏ, ଏମିତି ପ୍ରିପାରେସନ କରାଯାଏ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, କଣ ପାଇଁ କଟଅଫ୍ ଅଧିକା ଗଲା? କୋଶ୍ଚିନ୍ ଲେବୁଲ ହିଁ ବହୁତ ଥିଲା, କମ ଥିଲା, ମତଲବ ପୁରା ଜିରୋ ଲେବୁଲ ଥିଲା, ତ ସେଥିପାଇଁ କଟଅଫ୍ ଅଧିକା ଗଲା। ତ ଯୋଉ ପିଲାମାନେ 285, 290, 300, 305, UR ପିଲା ଯୋଉମାନେ 305 ରଖିକି ବି ସିଲେକ୍ସନ ହେଇନାହାନ୍ତି, ସେମାନଙ୍କୁ ମୋର ଗୋଟିଏ କଥା ମୁଁ କହିବି, ବିଲକୁଲ ବି ମନ ଉଣା କରନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ। ଆଗକୁ ଆସୁଛି SO secretariat, OSSSC combined recruitment, ତା ପାଇଁ ଜୋରସୋର ଲାଗନ୍ତୁ। ଏବେ ବି ଆପଣମାନଙ୍କ ପାଖରେ ପାଖାପାଖି 40 ଦିନର ସମୟ ଅଛି, 50 ଦିନର ସମୟ ଅଛି। ଆପଣମାନେ 40 ଦିନର ସମୟ ଅଛି, ହଁ, 40 ଦିନର ସମୟ ଅଛି। ଆପଣମାନେ ଏବେ ବି ଚାହିଁଲେ ପ୍ରିପାରେସନକୁ ବହୁତ ଲେବୁଲକୁ ନେଇପାରିବେ ଭାଇ, ବହୁତ ହାଇ ଲେବୁଲକୁ ନେଇପାରିବେ। ପ୍ରିପାରେସନ କରନ୍ତୁ। ଏଇଠି ଗୋଟେ କଥା ସାୟରୀ କହିବି, ସାୟରୀ କହିବିନି, ମନେ ନାହିଁ କିଛି, ସାୟରୀ କହିବିନି। ଆପଣମାନେ ନିଜେ ପ୍ରିପାରେସନ କରନ୍ତୁ। ଯୋଉମାନେ ବି ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆରେ ସାର୍, ଆପଣ ପ୍ରମୋସନ କଲେ, ମୁଁ ପ୍ରମୋସନ କରୁନି, ମୁଁ ଜଣାଉଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, ନ ଚାହିଁଲେ ନାହିଁ। Don't worry about. ସେଥିପାଇଁ ବିଲକୁଲ ବି ଆପଣମାନେ ୱରି ହୁଅନ୍ତୁ ନାହିଁ, ରାଇଟ୍? ତ ଯୋଉମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଖାଲି ନୁହେଁ ଯେ ପ୍ଲସ୍ କ୍ଲାସ୍, ଆପଣମାନେ ଫ୍ରି ସ୍ପେଶାଲ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ। ଡେସ୍କ୍ରିପସନକୁ ଯାଆନ୍ତୁ, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ ପ୍ରତି ଫ୍ରି କ୍ଲାସର ଲିଙ୍କ ସେୟାର କରାଯାଉଛି। ଆଜି ଆମେ ପଢିବା 7 PM ରେ, ମନ୍ ଏକାଡେମୀରେ ପଢିବେ ଆପଣମାନଙ୍କୁ ନମ୍ବର ସିଷ୍ଟମ, ରିମାଇଣ୍ଡର ଥିଓରମ। 3 PM ରେ ଆପଣଙ୍କର OSSSC ର combined recruitment exam mock test ରହୁଛି, ତାକୁ ଆଟେଣ୍ଡ କରନ୍ତୁ। ତ ଆପଣମାନେ ପ୍ରିପାରେସନ ଲାଗି ପଡନ୍ତୁ। ଆଉ ଯୋଉମାନେ କଟଅଫ୍ ତ ଆପଣମାନଙ୍କୁ କହିଲି, UR 310 ଭଳିଆ କଟଅଫ୍ ଯାଇଛି, SEBC ଆପଣଙ୍କର 307-8 ଭଳିଆ କଟଅଫ୍ ଯାଇଛି। ST କଥା ମୁଁ କହିଲି, SC ST ଆପଣଙ୍କୁ କହିଲି 285, 85, 90 ଭଳିଆ କଟଅଫ୍ ଯାଇଛି। ତ ଏଇଆ ରହୁଛି ଆପଣଙ୍କର ଆପ୍ରୋକ୍ସିମେଟଲି କଟଅଫ୍। ମୁଁ ଯୋଉ ପିଲାଙ୍କ ସହିତ କଥା ହେଇଛି, ଆଉ ଯୋଉ ପିଲାମାନେ ସିଲେକ୍ସନ ହେଇଛନ୍ତି, ଆଉ ଯୋଉମାନେ ହାଇଏଷ୍ଟ ଆନ୍ସର ଦେଇକି ମଧ୍ୟ ସିଲେକ୍ସନ ପାଇନାହାନ୍ତି, ରାଇଟ୍, ତ ସେମାନଙ୍କ କଥା ମୁଁ କହୁଛି। ତ ଆପଣମାନେ ଏଇଥିରୁ ଭାବନ୍ତୁ ଯେ ଆପଣମାନେ କୋଉ ଭଳିଆ ପ୍ରିପାରେସନ କଲେ OSSSC combined recruitment ଏକ୍ସାମକୁ କ୍ରାକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବି, ଆଉ ପୁଣି ଏଇଭଳିଆ ଇମ୍ପୋର୍ଟାଣ୍ଟ ଡିସ୍କସନ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚି ପାରିବ, ଆଉ ଆପଣମାନେ ସର୍ବେ ପ୍ରଥମେ ହିଁ ତାକୁ ଦେଖିପାରିବେ। ତ ଏଇଟା ରହିଲା ପୁରା ଡିଟେଲ ଇନଫର୍ମେସନ ଯାହା ଆପଣମାନଙ୍କ ସହିତ ମୁଁ ସେୟାର କଲି, ରାଇଟ୍? ତ ଆପଣମାନଙ୍କ ସାମ୍ନାରେ ସବୁ OSSSC target କରନ୍ତୁ 140 କଟ୍ ଅଫ୍, 140 କଟ୍ ଅଫ୍ ଯିବ 100%। 140ରୁ ଅଧିକା ଯିବନି, 140ରୁ କମ୍ ଯିବ। ତ ଆପଣମାନେ ଟାର୍ଗେଟ କରନ୍ତୁ 150, 140, 140ରୁ 150, 140ରୁ 150, ଏଇଭଳିଆ କଟ୍ ଅଫ୍ ଯିବ। ଏଇଟା ମୁଁ କହିଦଉନି ଯେ 100% ଯିବ ବୋଲି। ଯଦି କୋଶ୍ଚିନ୍ ଲେବୁଲ ପୁରା ଟପ୍ ରହିଲା, ତାହେଲେ କଟ୍ ଅଫ୍ କମିଯିବ। ଯଦି କୋଶ୍ଚିନ୍ ଲେବୁଲ ଏଇ ଭଳିଆ ରହିଲା, RI ଭଳିଆ, ଯେମିତି ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼, ଏମିତିଆ କୋଶ୍ଚିନ୍ ପକେଇଲେ ଡେଫିନେଟଲି କଟ୍ ଅଫ୍ ଅଧିକା ଯିବ, ରାଇଟ୍? ତ ଏଠି ଆମକୁ କଣ ମିଳିଗଲା ଯେ ପରସେଣ୍ଟେଜ ମିଳିଗଲା ଯେ ଏତିକି ପରସେଣ୍ଟେଜ କଟ୍ ଅଫ୍ ଯାଇଛି RI ଏକ୍ସାମରେ, 77, 76% UR କଥା, ରାଇଟ୍? 400ର। ତ ଇଆର ବି 76 ଆପଣମାନେ ବାହାର କରିଦେଲେ ଆପଣଙ୍କର ହେଇଗଲା 238, 240 ଏଇଭଳିଆ। ତ ଆପଣମାନେ ଟାର୍ଗେଟ କରନ୍ତୁ 240ରୁ 250 ଭିତରେ ଆନ୍ସର ଆଣିବା ପାଇଁ ଆପଣଙ୍କର 180 ମାର୍କରୁ, ଯୋଉଟା ରହୁଛି ଆପଣଙ୍କର OSSSC combined recruitment exam. ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛୁ, ନମସ୍କାର।